ସଖୀ ଶରଣା।
ଜେମା।
ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ହୋଇ ଅଛନ୍ତି ସଖୀ।
ଜେମା।
ଏମିତି କଣ ଉପାୟ ପ୍ରୟୋଗ କଲେ ସେଇ ଶୈତାନର ବିନାଶ ହେବ ଆଉ ମୋ ପିତା ପୁଣି ଥରେ ଏ ରାଜ୍ୟରେ ଶାସନ କରିବେ? ମୋ ମୁଣ୍ଡକୁ କୌଣସି ବୁଦ୍ଧି ଜୁଟୁନି ଲୋ ସଖୀ।
ସତ କିଲୋ?
ସତରେ ଲୋ।
ଆଲେ ଜେମା।
ସଖୀ।
ତମ ଦୁଃଖୀରେ ଆମେ ବି ଦୁଃଖୀ ଲୋ। ହେଲେ ଏବେ କଣ କରିବା ଲୋ?
ହଁ ଲୋ ସଖୀ, ସେ କଥା ମୁଁ ଚିନ୍ତା କରୁଛି। ଏଇନେ ଆମେ କଣ କରିବା ସଖୀ?
ହଁ ଲୋ।
ଆଲେ ସଖୀ।
ଜେମା।
ସଖୀ।
ହଁ।
ଏଇ ବନ ମଧ୍ୟରେ ଶଙ୍ଖ ଧ୍ୱନି ଶୁଭୁଛି ସଖୀ। ଏମିତି କଣ କଲେ ଏଇ ତମେ କଣ ଜାଣିପାରୁନ?
ହ୍ୟାଲୋ।
ଆଲୋ ଏଇ, ତମେ ତ ଜାଣୁଛ ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ଅଛନ୍ତି। ସଖୀ, ମୁଁ 4 ଦିନ ହେଲା କିଛି ଖାଇନଥିଲି। ଇଏ ଗଣ୍ଡେ ଖାଇବାକୁ ଦେଲା ଆଉ ସେ ଖାଇବା ପରେ ମୋ ଉପରେ ହସୁଛି। କଣ କରିବି ସଖୀ? ତମେ ତ ଜାଣୁଛ, ଦୁଃଖ ଯାହା ଉପରେ ବିତିଥାଏ ସେଇ ସେ ଦୁଃଖ କଥା ଜାଣିଥାଏ ସଖୀ।
ହ୍ୟାଲୋ।
ଏଇ ସଖୀ।
ଜେମା।
ଶଙ୍ଖ ଧ୍ୱନି ଶୁଭୁଛି ମାନେ ନିଶ୍ଚୟ ନିଶ୍ଚୟ ଏଇ ବନ ମଧ୍ୟରେ ବନଦେବୀଙ୍କର ମନ୍ଦିର ଥବ।
ହ୍ୟାଲୋ।
ଚାଲ ସଖୀ, ଆମେ ମାଙ୍କ ଦର୍ଶନ ପାଇଁ ଚାଲିଯିବା।
ତାହେଲେ ଯିବା ଲୋ।
ଚାଲ ସଖୀ।
ହ୍ୟାଲୋ।
ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବୋଲି ବିପତ୍ତି, ଅକ୍ଷୟ ବୋଲି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଆଲେ ବତ୍ସା, ଏଇ ଫୁଲ ଉଦ୍ୟାନରେ ଫୁଲ ତୋଳିବା ସଖୀ, ଆଉ ମନ୍ଦିରକୁ ଚାଲିଯିବା।
ହ୍ୟାଲୋ।
ହେଲେ ସଖୀ, ପ୍ରଥମେ କୋଉ ଦିଗକୁ ଯିବା?
ଜେମା। ପ୍ରଥମେ ସେଇ ଦିଗକୁ।
ସେଇ ଦିଗକୁ ଯିବା ସଖୀ।
ଜେମା।
ତମର କଣ କିଛି ହେଇଛି କି?
ନାଇଁ ମ।
କାଇଁ ଏତେ ପାଟିରେ ହସ ବାହାରୁଛି ଯେ?
ଏଇ, ମୁଁ ବି କିଛି ସ୍ୱପ୍ନ ଦେଖି ଦେଇଛି ମ।
ମୁଁ ସ୍ୱପ୍ନ କଥା ଏଇନେ କହୁନି।
ମୁଁ ମୋ କଥା କହୁଛି ମ।
ମନ୍ଦିର ଯିବା ପାଇଁ କହୁଛି।
ହଁ।
ତମେ ଯିବ ନା ନାଇଁ? ତମେ ଯିବ ନା ତାହେଲେ ଏଠି ଚାଲିଯାଅ।
ଚାଲ ମ।
ମୁଁ ଏଇଠି ଫୁଲ ତୋଳି ମୋ ସଖୀମାନଙ୍କ ସହିତ ଆଉ ଫୁଲ ତୋଳି ମନ୍ଦିର ଚାଲିଯିବି।
ଏଇ।
ସଖୀ।
ମୋ ବିନା ତମ ତିନି ଜଣ ସଖୀ ଅଧୁରା ମ।
ସତରେ? ନାଇଁ ଲୋ ନାଇଁ।
ଏମିତି କେତେ ଆସିବେ, କେତେ ଯିବେ।
ଜମାରୁ ନୁହଁ।
ଆଲୋ ମୁଁ ରାଜକୁମାରୀ ସଖୀ।
ଏଇ ଯାଏଁ ବି କେହି ମତେ ଟକ୍କର ଦେବା ପାଇଁ ଜନ୍ମ ହେଇନାହାନ୍ତି ମ।
ପାନ ପତ୍ରେ ନିଜ ମନରେ ନିଜେ ସୁନ୍ଦରୀ। ସଖୀ, ଏଇ ପାଞ୍ଚ ଅଙ୍ଗୁଲି ସବୁବେଳେ ସମାନ
ସମାନ ନଥାଏ, ସେଇଟା ତମେ ବୁଝିବା କଥା ମ।
ଆଠୁ ବଢି ସମସ୍ତେ ବଢିକି ଅଛନ୍ତି।
ମୁଁ ନୁହଁ।
ଫୁଲ ତୋଳିବା ପାଇଁ ଆସିଛ, ଫୁଲ ତୋଳି ଚାଲ ମନ୍ଦିରକୁ ଯିବା।
ଚାଲ ଚାଲ।
ଅଧିକ କଥାବାର୍ତ୍ତା କରନି, ଚାଲ ସଖୀ।
ଯିବା ଲୋ।
ସଖୀ ବର୍ଷା।
ଜି ମା।
ଏ।
ହଁ।
ଦେଖୁଛ ନାଇଁ ମ, ସେଇ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ହେଇ ଶୋଇ ପଡିଛନ୍ତି।
ହ୍ୟାଲୋ।
ସଖୀ।
ଜି ମା।
ତମ ଗୋଟେ କାର୍ଯ୍ୟ ଦେବି, ମାନିବ?
କଣ?
ଏଇ ସେଇ ଯୁବକଙ୍କୁ ଯାଇ ତାଙ୍କୁ ନିଦ୍ରାରୁ ଉଠେଇବ।
ସତରେ?
ହଁ ଲୋ ସଖୀ।
ତାପରେ?
ଆଉ ତାଙ୍କୁ ଯାଇ ତାଙ୍କ ପରିଚୟ ପଚାରିବ।
ଇମା।
ସଖୀ ଲୋ।
ଏଇ ଜିମା।
ହଁ।
ଏମିତି ଅଜଣା ଅଚିଣା ଲୋକଙ୍କ ପରିଚୟ?
ଏଇ ସଖୀ।
ଜେମା।
ଯିଏ ଅଜଣା ଥାଏ ତାଙ୍କ ପରିଚୟ ହିଁ ଜଣାଇବା ଜାଣିବାକୁ ଚାଲିଥାଏ।
ଏଇ।
ସଖୀ।
ହେଲେ ତାଙ୍କେ କିଛି କହିବେନି ତ?
ସିଏ ଜମା କିଛି କହିବେନି। ପରିଚୟ ପଚାରିବ, ପରିଚୟ ଦେବେ। ତମକୁ ଯଦି କିଏ ପଚାରିବେ ତମ ନାଁ କଣ, ତମେ ତମ ନାଁ କହିବନି।
ହେଲେ ବି ଝିଅଟା ମ, ଭାରି ଡର ଲାଗେ।
ସତରେ ତମେ ପୁଣି ଡରୁଛ?
ହଁ ମ।
ଏତେ ଆଉ ଛଇ କରନି ମ।
ଏଇ ଜିମା।
ସଖୀ।
ତମେ ତ ଜାଣିଛ ମ, ମୁଁ ଯେତେ ଡରିଥାଏ ମୁଁ ସେତେ ଡରେଇ ଦିଏ।
ଏଇଠି ସଖୀ, ତମେ ତାହେଲେ କଣ ପାଇଁ ଡରୁଛ ଯେ?
ଏଇ, ତାହେଲେ କିଛି ସମୟ ତମେ ସେଇଠି ଅପେକ୍ଷା କର ମ।
ହଁ ଲୋ ସଖୀ, ମୁଁ ଯାଇ ଅପେକ୍ଷା କରୁଛି, ତାଙ୍କ ପରିଚୟ ପଚାରି ଆସ।
ତମକୁ ଯେମିତି ଡରେଇ ଦେଇଛି, ତାଙ୍କୁ ମଧ୍ୟ ଡରେଇ ଦେବି।
ଠିକ ଅଛି ରେ, ପରିଚୟ ପଚାରିକି ଆସ। ମୋ ଆଦେଶ ମାନିବା ତମ କାର୍ଯ୍ୟ ସଖୀ, ମୁଁ ଆସୁଛି।
ଚଲ ଫୁଟ।